ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଆପଣ ମୋବାଇଲ ସାହାଯ୍ୟରେ କିପରି ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଛି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆପଣ ମୋବାଇଲରେ ପ୍ଲେ ଷ୍ଟୋରରେ ଯିବେ। ପ୍ଲେ ଷ୍ଟୋରରେ ଯାଇକି ଏଠି ସର୍ଚ୍ଚ କରିବେ ଆୟୁଷ୍ମାନ ଆପ୍। ଆୟୁଷ୍ମାନ ଆପ୍ ସର୍ଚ୍ଚ କଲା ପରେ ଏଠି ଆପଣ ଇନଷ୍ଟଲ୍ କରିନେବେ। ଯେତେବେଳେ ଇନଷ୍ଟଲ୍ ହେଇଯିବ, ତାପରେ ଆପ୍ଲିକେସନଟିକୁ ଓପନ୍ କରିନେବେ। ଓପନ୍ କରିନେଲା ପରେ ଦେନ୍ ଏଇଠି ଦେଖନ୍ତୁ, ଗୋଟେ କନସେଣ୍ଟ ଆସିଛି। ଏଠି ତଳକୁ ଯିବେ, ସ୍କ୍ରୋଲ୍ କରିକି ଆକୁ ତଳକୁ ସ୍କ୍ରୋଲ୍ କଲା ପରେ ଆକ୍ସେପ୍ଟରେ ପ୍ରଥମେ କ୍ଲିକ୍ କରିବେ। ଆକ୍ସେପ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମେ ଏଲିଜିବଲ୍ ଲେଖି ଦେନ୍ ତଳେ ଲେଖିଛି ଲଗ୍ଇନ୍। ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ସବୁଠୁ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ ଆଜ୍ ବେନିଫିସିଆରୀ ଆଉ ଅପରେଟର। ତ ବେନିଫିସିଆରୀରେ କ୍ଲିକ୍ କରିବେ। ବେନିଫିସିଆରୀ କ୍ଲିକ୍ କଲା ପରେ ଆପଣ ଏଠି ପ୍ରଥମେ କ୍ୟାପଚାଟି ପକାଇବେ। କ୍ୟାପଚା ଫିଲ୍ କଲା ପରେ ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ପକାଇବେ। ଦେନ୍ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ମୋବାଇଲ OTP ଆସିବ। ସେ OTPଟି ଏଇଠି ପକାଇବେ। OTP ପକାଇଲା ପରେ ତଳକୁ ଆସିବେ। ତଳେ ଆଉ ଗୋଟେ କ୍ୟାପଚା ଅଛି, ଆଉ ଗୋଟେ ସେକେଣ୍ଡ କ୍ୟାପଚାଟି ଏଇଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଯେତେବେଳେ ଲଗ୍ଇନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଲୋକେସନ୍ ଆକ୍ସେସ୍ ପାଇଁ ମାଗିବ, ଆଲାଉ କରିଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ପେଜ୍ଟି ପଳେଇ ଆସିବ। ଏଇ ପେଜ୍ରେ ସବୁଠୁ ପ୍ରଥମେ ଆପଣ ସ୍କିମ୍ରେ PMJAYରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଷ୍ଟେଟ୍ ମାଗିବ, ଷ୍ଟେଟ୍ଟି ଆପଣଙ୍କର ସିଲେକ୍ଟ କରିଦେବେ ଓଡ଼ିଶା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କର ସବ୍ ସ୍କିମ୍ ଅଛି ଯେଉଁଟା, ସବ୍ ସ୍କିମ୍ରେ PMJAYରେ କ୍ଲିକ୍ କରିବେ। ଦେନ୍ ସର୍ଚ୍ଚ ବାଇ ଆଧାର ନମ୍ବର ଥ୍ରୁରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଠି ଡିଷ୍ଟ୍ରିକ୍ଟଟି ପକାଇଦେବେ। ଦେନ୍ ଆପଣଙ୍କର ଆଧାର ନମ୍ବରଟି ଏଇଠି ଏଣ୍ଟ୍ରି କରିବେ। ତାପରେ ପୁଣି କ୍ୟାପଚା ଆପଣଙ୍କୁ ମାଗିବ, କ୍ୟାପଚା ପକାଇକି ଆପଣ ପ୍ରୋସେସ୍ କରିବେ, ଲଗ୍ଇନ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଟିକେ ତଳୁ ସ୍କ୍ରୋଲ୍ କରିବେ, ଆପଣଙ୍କର ତିନୋଟି ଯେଉଁ କାର୍ଡ଼ର, ଯେଉଁ ଆପଣଙ୍କର ରେସନ କାର୍ଡ଼ରେ ଯେଉଁ ତିନି ଜଣ ନାଁ ଅଛି, ସେମାନଙ୍କର ନାଁଟି ଆସିଗଲା। ଏଠି ସିମ୍ପଲି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ତାପରେ ଆପଣ ଚାରିଟା ଅପସନ୍ ଆସିବ। ଏଠି ଆପଣ ଆଧାର OTPରେ କ୍ଲିକ୍ କରିବେ। ଫିଙ୍ଗର ପ୍ରିଣ୍ଟ ଯଦି ଅଛି ଫିଙ୍ଗର ପ୍ରିଣ୍ଟ କଲେ, ନହେଲେ ଆପଣ ଆଧାର OTPରେ ହିଁ କରିପାରିବେ। ତ ଆଧାର OTPରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଦୁଇଟା OTP ଆସିବ, ଗୋଟେ ବେନିଫିସିଆରୀ OTP, ଆଧାର OTP, ଗୋଟେ ବେନିଫିସିଆରୀ ମୋବାଇଲ OTP। ତ ମୋବାଇଲ ଇନବକ୍ସରେ ଗୋଟେ ମେସେଜ୍ ଯାଇଥିବ, ଆଉ ଆଧାର ବି ଦୁଇଟା ଯାକ ଇନବକ୍ସକୁ ଯାଇଥିବ, କିନ୍ତୁ ଗୋଟେ ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଯାଇଥିବ, ଆଉ ଗୋଟେ ନର୍ମାଲ ଆପଣଙ୍କ ମୋବାଇଲକୁ OTP ଯାଇଥିବ, ଯେଉଁଟା ଆପଣ ଭେରିଫାଏ କରିଥିଲେ ଯେଉଁ ମୋବାଇଲ ନମ୍ବରଟା। ଦେଖନ୍ତୁ, ଭେରିଫାଏ କଲା ପରେ ଆପଣଙ୍କ ପ୍ରୋସେସିଂ ରିକ୍ୱେଷ୍ଟ ହେଇଯିବ। Then you have successfully authenticated as family member, proceed to card। କିଛି ସମୟ ୱେଟ୍ କରିବେ, କିଛି କରିବେନି, ଅଟୋମେଟିକାଲି ଆପଣଙ୍କୁ ଏଇ ପେଜ୍କୁ ଆସିଯିବ। ତ ଏଇଠି ଦେଖନ୍ତୁ, ଗୋଟେ ଏରର ଆସୁଛି, "The card option is currently not available।" ଆପଣମାନେ ଜାଣିଥିବେ, ଅଲରେଡ଼ି କାର୍ଡ଼ ଡାଉନଲୋଡ଼ ହେଉଥିଲା। କାଲିଠୁ ବହୁତ ସାରା ସର୍ଭର ଇସ୍ୟୁ ସକାଶେ ଅବିକା ଏଇ ପ୍ରୋବ୍ଲେମ୍ ଦେଖାଉଛି। ଆପଣଙ୍କୁ ମୋବାଇଲରେ ଠିକ୍ ଏଇ ପ୍ରୋସେସ୍ରେ ହିଁ କରିବେ, ଆପଣଙ୍କର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଯେତେବେଳେ ସର୍ଭର ଠିକ୍ ହେଇଯିବ, ସମସ୍ତଙ୍କର କାର୍ଡ଼ ଅଲରେଡ଼ି ଦେଖନ୍ତୁ ଆପ୍ରୁଭ୍ ବୋଲି ଲେଖୁଛି। ଆପଣଙ୍କର ଯେତେବେଳେ ବି ସର୍ଭର ଠିକ୍ ହେଇଯିବ, ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଏଇ ଯେଉଁ କାର୍ଡ଼ଟି ହେଉଛି, ଏଇଟା କେଉଁ କେଉଁ ହସ୍ପିଟାଲରେ କାମ ଦେବ, ସେଇଟା ଆପଣ କେମିତି ସେ ଲିଷ୍ଟ ଦେଖିବେ। ଦେଖନ୍ତୁ, ଆୟୁଷ୍ମାନ PMJAY ଯେଉଁ ୱେବସାଇଟ୍ର ହୋମ୍ ପେଜ୍କୁ ଆସିବେ। ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ତଳେ ଦେଇଦେବି। ସେ ହୋମ୍ ପେଜ୍ରେ ଆସିଲା ପରେ ଏଠି ଦେଖନ୍ତୁ, ତଳେ ଗୋଟେ ଲେଖା ହେଇଛି ଫାଇଣ୍ଡ ଏମ୍ପାନେଲ୍ଡ ହସ୍ପିଟାଲ। ତ ଏଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆଲାଉରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ ପିନକୋଡ଼୍ ବାଇ ପିନକୋଡ଼୍ ବି ଆପଣ ସର୍ଚ୍ଚ କରିପାରିବେ, ଆପଣଙ୍କ ଆଖପାଖରେ କେଉଁଠି କେଉଁଠି ଅଛି। ତ ମୁଁ ଏଠି ଦେଖନ୍ତୁ, ମୋର ଏ ପିନକୋଡ଼୍ ପକାଇ ଦେଉଛି। ପିନକୋଡ଼୍ ପକାଇଲା ପରେ ଦେଖନ୍ତୁ, ଆମ ଏରିଆରେ ତିନିଟା ହିଁ ଦେଖାଉଛି ହସ୍ପିଟାଲ। ତ ସେମିତି ଆପଣ ବାଇ ଡିଷ୍ଟ୍ରିକ୍ଟରେ ବି କ୍ଲିକ୍ କରିକି ସର୍ଚ୍ଚ କରିପାରିବେ। ଏଇଠି ଷ୍ଟେଟ୍ ନାଁ ପକେଇକି ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ବି ପକେଇବେ ଯଦି। ଦେଖନ୍ତୁ, ଏଇ ଏରିଆରେ ଆମର 185 ପ୍ରାଇଭେଟ୍ ହସ୍ପିଟାଲ ଅଛି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ତ ଏଇଠି ଦେଖନ୍ତୁ, ଲିଷ୍ଟ ଅଛି 1 2 3। ମୁଁ ଏଠି ଯେଉଁ ଆରୋରେ କ୍ଲିକ୍ କରୁଛି, ଯେଉଁ ବି ଅଛି ଆପଣଙ୍କର ହସ୍ପିଟାଲ ସବୁ ଏଠି ଲିଷ୍ଟର ନାଁ ଦେଖିପାରିବେ। ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ ହିଁ ଅଛି। ତ ଏମିତି ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁ ଆପଣଙ୍କ ଏରିଆରେ କେଉଁ କେଉଁ ହସ୍ପିଟାଲ PMJAY ଅନ୍ତର୍ଭୁକ୍ତ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି କିଛି ମାତ୍ରାରେ ସାହାଯ୍ୟ ହେଇଥିବ, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭିଡ଼ିଓଟି ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ।